ମହିଳାଙ୍କ ସୁରକ୍ଷା ପାଇଁ ବଡ଼ ନିଷ୍ପତ୍ତି ନେଉଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏଣିକି ରାଜଧାନୀର ରାସ୍ତାକଡ଼ରେ ଗଡ଼ିବ ମହିଳାଙ୍କ ପାଇଁ ସ୍ପେଶାଲ ବସ୍। ଭୁବନେଶ୍ୱରରେ ସୁଭଦ୍ରା ବସ୍ ଗଡ଼ିବା ନେଇ ବଡ଼ ଘୋଷଣା କରାଯାଇଛି। ମହିଳାଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ଭୁବନେଶ୍ୱରରେ ସୁଭଦ୍ରା ବସ୍ ବ୍ୟବସ୍ଥା ଆରମ୍ଭ କରାଯିବ। ଏଥିରେ ସବୁଠୁ ବଡ଼ କଥା ହେଉଛି, ଏହି ବସ୍ ଚଳାଇବେ ମହିଳା। ଏଥିପାଇଁ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ। ଭୁବନେଶ୍ୱରରୁ 20 ଜଣ ମହିଳାଙ୍କୁ ବସ୍ ଚାଳନା ପାଇଁ ତାଲିମ ଦିଆଯିବ। ଏଥିପାଇଁ ସେମାନଙ୍କୁ ପୁନେ ପଠାଯିବାକୁ ବ୍ୟବସ୍ଥା ଆରମ୍ଭ ହୋଇଛି। ତେବେ ଟ୍ରେନିଂ ପରେ ସେମାନେ ଭୁବନେଶ୍ୱର ଫେରି ସୁଭଦ୍ରା ବସ୍ ଚଳାଇ ପାରିବେ। ଏହି ବସ୍ରେ ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲପର ଦାୟିତ୍ୱରେ କେବଳ ମହିଳାଙ୍କୁ ଦାୟିତ୍ୱ ଦିଆଯିବ। ପୁନେରେ ଟ୍ରେନିଂ ସାରି ଫେବୃଆରୀ 17 ତାରିଖରେ ଟିମ୍ ଭୁବନେଶ୍ୱର ଫେରିବ। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆ ଯୋଜନାର ଆରମ୍ଭ କରିବେ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।